ଗର୍ଭନିରୋଧକ ଗୋଟେ ପଦ୍ଧତି ଯାହାକୁ ବ୍ୟବହାର କରିକି ଆମ ମହିଳାମାନେ କିଛି ନ ଚାହୁଁଥିବା ପ୍ରେଗନେନ୍ସିଠୁ ଦୂରରେ ରହିପାରିବେ। ଆଉ ଗର୍ଭନିରୋଧକ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଗର୍ଭନିରୋଧକ ଯଦି ଆମେ ଜଣକୁ ନେବାକୁ କହିବାନି, ତାହେଲେ ସେ କିଛି ନ ଚାହୁଁଥିବା ପ୍ରେଗନେନ୍ସି ହଉ କିମ୍ବା କିଛି ସେକ୍ସ ଦ୍ୱାରା ଯେଉଁ ଇନଫେକ୍ସନ୍ ଆସେ, ସେ ଇନଫେକ୍ସନ୍ର ଶିକାର ହୁଅନ୍ତି। ଆଜି ବି ଆମ ଭାରତବର୍ଷରେ ଏରାଉଣ୍ଡ 20% ମହିଳା 18 ବର୍ଷରୁ କମ୍ ବୟସରେ ବାହା ହୁଅନ୍ତି। ତ ସେମାନେ ଏତେ କମ୍ ବୟସରେ ବାହା ହେଲା ପରେ ଯେଉଁ ପ୍ରେଗନେନ୍ସି ତାଙ୍କ ଦେହରେ ଆସେ, 18 ବର୍ଷରେ ସେମାନେ ପ୍ରେଗନେଣ୍ଟ ହେଲେ ତାର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ବି ସେମାନଙ୍କୁ ଫେସ୍ କରିବାକୁ ପଡ଼େ। ତ ସେ ସବୁ ଜିନିଷରେ ହଉ କିମ୍ବା ବହୁତ ଗୁଡ଼ିଏ ମହିଳା ଗୋଟେ ପ୍ରେଗନେନ୍ସିର ବହୁତ କମ୍ ଦିନରେ ପୁଣି ଆଉଥରେ ପ୍ରେଗନେଣ୍ଟ ହେଇଯାଆନ୍ତି। ବେଳେବେଳେ କ'ଣ ହୁଏ, ସେମାନେ ନ ଚାହୁଁଥିବା, ସପୋଜ ବହୁତ ସମୟରେ ଆମେ ପ୍ରେଗନେନ୍ସିଟାକୁ ଏଭଏଡ଼ କରିବାକୁ ଚାହୁଁଛେ, ବଟ୍ ସେ ଟାଇମ୍ରେ ଯଦି ସେ ପ୍ରେଗନେଣ୍ଟ ହେଇଗଲେ ତାହେଲେ ବହୁତ ଅସୁବିଧା ହୁଏ। ଫାର୍ଷ୍ଟ ଅଫ୍ ଅଲ୍ ସେ ମେଣ୍ଟାଲି ପ୍ରିପେୟାର ହୁଅନ୍ତିନି, କିମ୍ବା ହୁଏତ ତାଙ୍କ ଫିଜିକାଲି ତାଙ୍କ ବଡି ବି କିମ୍ବା ମେଡ଼ିକାଲି ବି ତାର ପ୍ରିପେୟାରନେସ୍ ନଥାଏ, ଯାହାଫଳରେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ର ସେମାନେ ଶିକାର ହୁଅନ୍ତି। ତ ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ସବୁବେଳେ ଗର୍ଭନିରୋଧକଟା ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ ଦେବା ଦରକାର ଆମ ମହିଳାମାନଙ୍କୁ। ଆଜି କୁହାଯାଏ କି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେତେବେଳେ ମହିଳା ପ୍ରସ୍ତୁତ ଥାଆନ୍ତି ଗୋଟେ ଗର୍ଭନିରୋଧକ ନେବା ପାଇଁ। ଯେତେବେଳେ ଗୋଟେ ଝିଅଟେ ସେକ୍ସୁଆଲି ଆକ୍ଟିଭ ଥାଏ, ସିଏ ଯଦି ପ୍ରେଗନେନ୍ସିକୁ ନ ହେବା ପାଇଁ ଚାହେଁ ତାହେଲେ ସେ ଗର୍ଭନିରୋଧକ ଷ୍ଟାର୍ଟ କରିପାରିବ। ୟୁଜୁଆଲି ଆମ ଭାରତବର୍ଷରେ ମୋର୍ ଦେନ୍ 16 ଇୟର୍ସ, 16 ବର୍ଷରୁ ଯେଉଁମାନେ ଅଧିକ ଥାଆନ୍ତି ସେମାନଙ୍କୁ ଗର୍ଭନିରୋଧକ ନେବାରେ କିଛି ଅସୁବିଧା ନଥାଏ। ମାତ୍ର ଗର୍ଭନିରୋଧକ ପଦ୍ଧତି ଭିତରେ ଗୋଟେ ଆସୁଛି ହରମୋନ୍ ପଦ୍ଧତି, ଯେଉଁଟାକି ଆମ ହରମୋନାଲ ପିଲ୍ସ କହନ୍ତି, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍। ସେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ସମସ୍ତେ ନେଇପାରିବେ ନାହିଁ। କେତେ ଜଣଙ୍କର ଯଦି କିଛି ରିସ୍କ ଫ୍ୟାକ୍ଟର୍ସ ଅଛି, ସେଇ ରିସ୍କ ଫ୍ୟାକ୍ଟର ଯଦି ଥାଏ ତେବେ ସେମାନେ ସେଇଟା ନେବା କଥା ନୁହଁ। ତ ବୟସ ଯଦିଓ 16 ଇୟର୍ସରୁ ଅଧିକ, 16 ବର୍ଷରୁ ଅଧିକ ହେଲେ ବି ଯଦି ଆପଣ ମେଡ଼ିକାଲି ଫିଟ୍ ଅଛନ୍ତି, ଯଦି ମେଡ଼ିକାଲି ଆପଣଙ୍କର ସେସବୁ ଡିଜିଜ୍ ନାହିଁ ଯେଉଁ ଡିଜିଜ୍ ଥିଲେ ଆମେ ଦେବା କଥା ନାହିଁ, ତାହେଲେ ଆପଣ ଗର୍ଭନିରୋଧକ ନେଇପାରିବେ। ଗର୍ଭନିରୋଧକ ପଦ୍ଧତି ମୁଖ୍ୟତଃ ଗୋଟେ ହରମୋନ୍ ଆଉ ଗୋଟେ ନନ୍ ହରମୋନାଲ। ହରମୋନ୍ ମାନେ ଯେଉଁଟାରେ ଆମର ହରମୋନ୍ ରିଲିଜ୍ ହୁଏ, ସେଇଟାର ଅଛି। ଫାର୍ଷ୍ଟ ହେଉଛି ଗୋଟେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍, ଯେମିତି ଆପଣ ଶୁଣିଥିବେ ମାଲା ଏନ୍, ମାଲା ଡି, ସେଗୁଡ଼ାକ ହେଉଛି ଆମ ହରମୋନାଲ ପିଲ୍ ଯାହାକୁ ଗୋଟେ ମହିଳା ଖାଆନ୍ତି। ସେଇଟା ମାସର 21 ଦିନ ହଉ କିମ୍ବା 28 ଦିନ ହୁଏ, ଯେଉଁ ପିଲ୍ର ଯେମିତି ଲେଖା ଥାଏ ତା ଅନୁଯାୟୀ ସେ ଖାଆନ୍ତି। ସେକେଣ୍ଡ ହେଉଛି ଆମର ଇଞ୍ଜେକ୍ସନ୍। ଗୋଟେ ହରମୋନ୍ ଥାଏ, ତାକୁ କହନ୍ତି ପ୍ରୋଜେଷ୍ଟ୍ରନ୍ ହରମୋନ୍। ସେଇଟା ପ୍ରତି 3 ମାସରେ ସେ ନିଜର ହାତରେ, ମାନେ ଆର୍ମରେ ନିଅନ୍ତି ପ୍ରତି 3 ମାସକୁ ଥରେ। ତା ବାଦେ ଆଜିକାଲି ଆସିଲାଣି ଇମ୍ପ୍ଲାଣ୍ଟସ୍। ଇମ୍ପ୍ଲାଣ୍ଟସ୍ କହିଲେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଟାଇପ୍ର ହରମୋନ୍ ରିଲିଜିଂ ଇମ୍ପ୍ଲାଣ୍ଟ ଥାଏ, ଯାହାକୁ ଆମର ସ୍କିନ୍ ତଳେ ଦିଆଯାଏ। ସେଇଟା ଅଛି ଇମ୍ପ୍ଲାନନ୍ ଗୋଟେ ଆସେ, ଆଉ ଗୋଟେ ନେକ୍ସପ୍ଲାନନ୍ ଆସେ। ଆଉ ଗୋଟେ ହରମୋନ୍ ରିଲିଜିଂ ହେଉଛି ଆମର ମାଇରିନା କହନ୍ତି, ଯେଉଁଟାକି ଗୋଟେ ଛୋଟ ପ୍ଲାଷ୍ଟିକ୍ ଟି ସେପ୍ ଟାଇପ୍ର ଡିଭାଇସ୍ ଅଛି, ଯେଉଁଟାକୁ ୟୁଟ୍ରସ୍ ଭିତରେ ରଖାଯାଏ, ଯାହାଫଳରେ ସେ ତାର ହରମୋନ୍ ଆକ୍ସନ୍ ଲାଗି ପ୍ରେଗନେନ୍ସିଟାକୁ ଆଭଏଡ଼ କରିପାରିବ। ଏଗୁଡ଼ା ରହିଲା ହରମୋନାଲ କ୍ୟାଟେଗୋରୀ। ଆଉ ଗୋଟେ ନେକ୍ସଟ ହେଉଛି ନନ୍ ହରମୋନାଲ। ନନ୍ ହରମୋନ୍ ମାନେ ଏଗୁଡ଼ାକ ଜମା ହରମୋନ୍ ରିଲିଜ୍ କରନ୍ତିନି, ବଟ୍ ସେମ୍ ଟାଇମ୍ରେ ଏମାନେ ଗର୍ଭନିରୋଧକ ସୁରକ୍ଷା ଦିଅନ୍ତି। ସେଗୁଡ଼ାକ ଫାର୍ଷ୍ଟ ହେଉଛି ଆମର କଣ୍ଡମ୍। କଣ୍ଡମ୍ ଦୁଇ ପ୍ରକାର, ପୁରୁଷମାନଙ୍କ ପାଇଁ ବି ଆସେ ଆଉ ମହିଳାମାନଙ୍କ ପାଇଁ ବି ଆସେ। ତା ସହିତ ଗୋଟେ ଆସେ ଡାଏଫ୍ରାମ୍ ବା କ୍ୟାପ୍। ସେଇଟା ଗୋଟେ ପ୍ଲାଷ୍ଟିକ୍ କ୍ୟାପ୍ ଟାଇପ୍ର ଥାଏ, ଯେଉଁଟାକି ମହିଳାମାନଙ୍କ ତଳ ଦ୍ୱାର ଦେଇକି, ଭେଜାଇନା ଦେଇକି ରଖାଯାଏ, ଯାହାଫଳରେ ଯେଉଁ ସ୍ପର୍ମ ଆସେ ପୁରୁଷମାନଙ୍କଠୁ ସେଇଟା ଯାଇପାରେନି, ସେ ବ୍ଲକ୍ କରିଦେଇ ସେ ରାସ୍ତାକୁ। ଆଉ ଗୋଟେ ଅଛି କପର ଟି। କପର ଟି ଗୋଟେ ସେମିତି ପ୍ଲାଷ୍ଟିକ୍ ଟି ସେପ୍ ଟାଇପ୍ର ପ୍ଲାଷ୍ଟିକ୍, ଯେଉଁର ଆଉଟର ସର୍ଫେସ୍ରେ ଆମର କପର ୱାୟାର ଥାଏ, ତାକୁ ନେଇକି ୟୁଟ୍ରସ୍ ରଖାଯାଏ, ଯାହାଫଳରେ ପ୍ରେଗନେନ୍ସି ଆଭଏଡ଼ ହୁଏ। ଏଗୁଡ଼ାକ ହରମୋନ୍ ହଉ କିମ୍ବା ନନ୍ ହରମୋନ୍ ହଉ, ଏଗୁଡ଼ାକ ସବୁ ସର୍ଟ ଟର୍ମ ପାଇଁ, ଗୋଟେ ଲିମିଟେଡ଼ ଟାଇମ୍ ପାଇଁ। ଯଦି ପରମାନେଣ୍ଟ ମେଥଡ଼ ଯେଉଁଟା ଆମେ କହୁ କି ସବୁଦିନ ପାଇଁ ଯଦି ଆମେ ଗର୍ଭ ନିରୋଧକ ପଦ୍ଧତି ଦେଉ, ସେଇଟା ହେଉଛି ଟ୍ୟୁବେକ୍ଟମି। ମହିଳାମାନଙ୍କର କ'ଣ ଥାଏ, ଦୁଇଟା ଛୋଟ ଛୋଟ ଟ୍ୟୁବ୍ ଥାଏ ଗର୍ଭାଶୟ ସାଇଡ଼୍ରେ, ଦୁଇଟା ଛୋଟ ଟ୍ୟୁବ୍ ଥାଏ, ଯାହାର କାମ ହେଉଛି ଆମର ଯେଉଁ ଅଣ୍ଡା ରିଲିଜ୍ ହୁଏ ସ୍ତ୍ରୀମାନଙ୍କଠୁ, ସେ ଅଣ୍ଡାକୁ ଟାଣି ଆଣିକି ୟୁଟ୍ରସ୍ ଭିତରେ ରଖେ, ଯାହାଫଳରେ ପ୍ରେଗନେନ୍ସି ହୁଏ। ଆଉ ସେ କ୍ଷେତ୍ରରେ ଆମେ ସେ ଟ୍ୟୁବ୍ ଦୁଇଟାକୁ ସିଲ୍ କରିଦେଉ।
ଅପରେସନ୍, ଛୋଟ ଗୋଟେ ମିନି ଲାପ୍ରୋସ୍କୋପି, ଗୋଟେ ଲାପ୍ରୋସ୍କୋପି ଥ୍ରୁରେ ସେ ଟ୍ୟୁବ୍ ଦୁଇଟାକୁ ଆମେ ସିଲ୍ କରିଦେଉ। ସେଇଟା ମହିଳାମାନଙ୍କ ପାଇଁ ପରମାନେଣ୍ଟ ବା ସବୁଦିନ ପାଇଁ ସେଇଟା ଗୋଟେ ଗର୍ଭ ବନ୍ଦ କରିବା ପାଇଁ। ଆଉ ସେକେଣ୍ଡ ଜିନିଷ ହେଉଛି ପୁଅମାନଙ୍କ ପାଇଁ ଭାସେକ୍ଟୋମି କହନ୍ତି। ଭାସେକ୍ଟୋମି କ'ଣ ନା ଯେଉଁଠି ଧାତୁ ଷ୍ଟୋର୍ ହେଇକି ରୁହେ ପୁଅମାନଙ୍କର, ସେ ଧାତୁ ଯେଉଁ ନଳୀ ଭିତରେ ଷ୍ଟୋର୍ ହୁଏ, ସେ ନଳୀକୁ ଅପରେସନ୍ ଥ୍ରୁରେ ଆମେ ସିଲ୍ କରିଦେଉ। ତ ଏ ଦୁଇଟା ହେଉଛି ପରମାନେଣ୍ଟ ମେଥଡ଼। ଆ ପରେ ମାନେ ଟୋଟାଲି ଆଉ ନା ମହିଳାମାନଙ୍କ ଅଣ୍ଡା ଆସିବ ଗର୍ଭାଶୟକୁ, ନା ପୁରୁଷମାନଙ୍କର ଧାତୁ ଆସିବ ବାହାରକୁ। ତ ଆଇଦର ଜଣେ ଯଦି ପରମାନେଣ୍ଟ ମେଥଡ଼ ଚାହୁଁଛନ୍ତି, ଜଣେ ଯଦି ଭାବୁଛନ୍ତି ମୋ ଛୁଆ ପିଲା କମ୍ପ୍ଲିଟ୍ ହେଇଗଲା, ଫ୍ୟାମିଲି କମ୍ପ୍ଲିଟେଡ଼, ମୋତେ ଆଉ ଛୁଆ ଦରକାର ନାହିଁ, ପ୍ରେଗନେନ୍ସି ଦରକାର ନାହିଁ, ତାହେଲେ ସେମାନେ ଆଇଦର ସ୍ତ୍ରୀ ଲୋକମାନଙ୍କ ଟ୍ୟୁବକୁ ବନ୍ଦ କରିଦେଇପାରିବେ ବା ଅର୍ ତାଙ୍କ ହଜବେଣ୍ଡଙ୍କ ଧାତୁ ଯେଉଁ ନଳୀ ଦେଇକି ଆସେ, ତାକୁ ଭାସେକ୍ଟୋମି କହନ୍ତି, ସେଇଟା କରିଦେଇପାରିବେ। କୌଣସି କଣ୍ଟ୍ରାସେପସନ୍କୁ 100% ଆଜି ଯାଏଁ କହିପାରିବାନି, not even sterilisation. ଯଦି ବି ଅପରେସନ୍ ଥ୍ରୁରେ ଆମର ଟ୍ୟୁବ୍ ସିଲ୍ ହେଇଛି କିମ୍ବା ଆମର ଝିଅମାନଙ୍କ ଟ୍ୟୁବ୍ ହଉ, ପୁରୁଷମାନଙ୍କର ଧାତୁ ଟ୍ରାନ୍ସପୋର୍ଟ ଯେଉଁ ନଳୀ ଥାଏ, ସେଇଟା ବି 100% ପ୍ରୋଟେକ୍ସନ୍ ଦିଏନି। କିନ୍ତୁ ଯଦି ଗୋଟେ ଗର୍ଭନିରୋଧକ ପଦ୍ଧତିକୁ ଜଣେ ପରଫେକ୍ଟଲି ୟୁଜ୍ କରିବେ, ଫର୍ ଏକ୍ଜାମ୍ପଲ୍ ଯଦି ସେ ନେଉଛନ୍ତି ହରମୋନ୍ ଟ୍ୟାବଲେଟ୍ ନେଉଛନ୍ତି, ସେ ଡକ୍ଟରଙ୍କ ଯେମିତି ଆଡ଼ଭାଇସ୍ କହିଛନ୍ତି କି ଆଚ୍ଛା 21 ଦିନ ନେବ, ନହେଲେ 28 ଦିନ ନେବ, ଠିକ୍ ଟାଇମ୍ରେ ନେବ ଆଉ ପ୍ରତିଦିନ ନେବ, ତାହେଲେ ଯଦି ସେ ସେ ହିସାବରେ ଚାଲିଲେ, ତାହେଲେ ଡେଫିନେଟଲି ସିଏ ଗୋଟେ 90%, 95% ଯେ ପ୍ରୋଟେକ୍ସନ୍ ଦେବ। ଆଉ ରହିଲା କଣ୍ଡମ୍, ବହୁତ ଜଣ କଣ୍ଡମ୍କୁ ଟିପିକାଲି ପରଫେକ୍ଟଲି ୟୁଜ୍ କରନ୍ତି ନାହିଁ। ତ ଯଦି ଆପଣ ପ୍ରତି ଇଣ୍ଟରକୋର୍ସ ଟାଇମ୍ରେ ଯଦି କଣ୍ଡମ୍ ୟୁଜ୍ କରୁଛନ୍ତି, ପରଫେକ୍ଟ ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ସିଏ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଏଗେନଷ୍ଟରେ ଡେଫିନେଟଲି ପ୍ରୋଟେକ୍ଟ କରିବ। ଯଦି କଣ୍ଡମ୍ରେ କୌଣସି ରପ୍ଚର୍ ହେଇନି, କଣ୍ଡମ୍ କୌଣସି ସ୍ଲିପ୍ ହେଇନି, ତାହେଲେ 95%ରେ ଆପଣଙ୍କର ପ୍ରେଗନେନ୍ସିକୁ ସେ ଆଭଏଡ଼ କରିବ। ତ ସବୁ ଡିପେଣ୍ଡ କରେ ଆପଣ ଇନଷ୍ଟ୍ରକ୍ସନ୍, ଗର୍ଭନିରୋଧକ ଯେଉଁ ବି ପଦ୍ଧତି ଆପଣ ନେଇଛନ୍ତି ସେଇଟାର ଇନଷ୍ଟ୍ରକ୍ସନ୍ ଆପଣ କେମିତି ମାନୁଛନ୍ତି, ଆପଣ ଯେମିତି ଇନଷ୍ଟ୍ରକ୍ସନ୍ କୁହାହେଇଛି ଯଦି ସେଇ ଟାଇପ୍ର ଆପଣ ପରଫେକ୍ଟଲି ୟୁଜ୍ କରୁଛନ୍ତି, ତାହେଲେ ମୋର୍ ଦେନ୍ 90% କେସ୍ରେ ଆପଣ ପ୍ରେଗନେଣ୍ଟ ହେବେ ନାହିଁ। ୟୁଜୁଆଲି ନନ୍ ହର୍ମୋନାଲ୍ କଣ୍ଟ୍ରାସେପସନ୍, ଯେଉଁଟାକି କଣ୍ଡମ୍ ହଉ, ନହେଲେ କ୍ୟାପ୍ ହଉ, ନହେଲେ ଜେଲ୍ସ ହଉ, ସେଗୁଡ଼ାକରେ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ଯେଉଁଗୁଡ଼ାକ ହର୍ମୋନାଲ୍ କଣ୍ଟ୍ରାସେପସନ୍ ଅଛି, ଯେମିତିକି ପିଲ୍ସ ଅଛି, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଛି, ତାହାର ମାଇନର ସାଇଡ଼୍ ଇଫେକ୍ଟ ରହୁଛି, ଯେମିତିକି ୱେଟ୍ ଗେନ୍ ହେବା। ଆଉ ୱେଟ୍ ଗେନ୍ଟା ନୁହଁ କି ଫ୍ୟାଟ୍ ଲାଗି ୱେଟ୍ ଗେନ୍ ହେବ, ୱାଟର ରିଟେନସନ୍ ହେବ, ମହିଳାମାନଙ୍କ ଦେହରେ ପାଣି ଟିକେ ଜମା ହେବ, ୱେଟ୍ ଗେନ୍ ହେବ। କିଛି କିଛି ହରମୋନ୍ ପିଲ୍ ନେଲେ କେତେ ଜଣଙ୍କ ମାଇଗ୍ରେନ୍ ବାହାରେ, କେତେ ଜଣ ବହୁତ ଦିନ ସେଟା ନେଲା ପରେ ତାଙ୍କ ବ୍ରେଷ୍ଟ ଲିଜନ୍ସ ବାହାରେ। ଆଉ କେତେ ଜଣଙ୍କର ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି କିଛି ୟୁଟ୍ରାଇନ୍ କ୍ୟାନ୍ସରର କିମ୍ବା ଗର୍ଭାଶୟ ମୁଖଦ୍ୱାର କ୍ୟାନ୍ସର ଯେଉଁଟା ସର୍ଭାଇକାଲ କ୍ୟାନ୍ସର ଅଛି, ସେଗୁଡ଼ା ରିସ୍କ କିଛି ଏକ୍ସଟେଣ୍ଟରେ ବଢ଼ିଯାଏ। ଆଉ ଯେ କପର ଟି ଯେଉଁଟାକି ଆମ ୟୁଟ୍ରସ୍ ଭିତରେ ଦିଆଯାଏ, ସେଗୁଡ଼ାକ ନେଲେ ଟିକେ ଟିକେ ୟୁଟ୍ରସ୍ର ଇନଫେକ୍ସନ୍, ଯେଉଁଟାକି ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ କୁହାଯାଏ, ତଳି ଭାଗର ଇନଫେକ୍ସନ୍ ରିସ୍କ ବଢ଼ିଯାଏ। କିନ୍ତୁ ଆମେ ସବୁ ଜିନିଷ ଆଟ୍ରିବ୍ୟୁଟ୍ କରିପାରିବାନି କି ଆଚ୍ଛା ଏଇଟା ନେଲେ, ମାନେ ଏ ଗର୍ଭନିରୋଧକ ପଦ୍ଧତି ନେଲେ ଏସବୁ ସାଇଡ଼୍ ଇଫେକ୍ଟ ହେଲା। ଏ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ା ହୁଏ କିଛି କିଛି ଲୋକଙ୍କ ଭିତରେ ହୁଏ, ଆଉ ସେ ବି ସାଇଡ଼୍ ଇଫେକ୍ଟ ହେବା ପଛରେ କିଛି ପ୍ରାୟର ମେଡ଼ିକାଲ ହିଷ୍ଟ୍ରି, ଯେମିତିକି ଆଗରୁ ଯଦି ଫ୍ୟାମିଲି ହିଷ୍ଟ୍ରିରେ ଅଛି କି ଷ୍ଟ୍ରୋକ୍ ରିସ୍କ ଅଛି, କିମ୍ବା ଫ୍ୟାମିଲି ହିଷ୍ଟ୍ରିରେ ବ୍ଲଡ଼ ପ୍ରେସର ଅଧିକ ରିସ୍କ ଅଛି, ଡାଇବେଟିସ୍ ରିସ୍କ ଅଛି, ସେମାନଙ୍କ କ୍ଷେତ୍ରରେ ଟିକେ ଟିକେ ଅଧିକ ଦେଖାଯାଏ। କିନ୍ତୁ ଏ ସାଇଡ଼୍ ଇଫେକ୍ଟ ଏତେ ବି ପ୍ରିଭାଲେଣ୍ଟ ନୁହଁ। STI ହେଉଛି ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍, ଯେଉଁଟାକି ଆଇଦର ପୁରୁଷଙ୍କଠୁ ସ୍ତ୍ରୀକୁ ଆସିପାରେ କିମ୍ବା ସ୍ତ୍ରୀଙ୍କଠୁ ପୁରୁଷଙ୍କୁ ଯାଇପାରେ। ଯେମିତି ସବୁଠୁ ହେଉଛି HIV ଗୋଟେ ରହିଲା, ଆମର ହେପାଟାଇଟିସ୍ ବି ରହିଲା, ତା ସହିତ ଗୋନୋରିଆ, କ୍ଲାମାଇଡ଼ିଆ, ଏସବୁ ଗୋଟେ ଗୋଟେ ଭୟଙ୍କର ଇନଫେକ୍ସନ୍ ଥାଏ। ତ ଏସବୁ ଇନଫେକ୍ସନ୍କୁ ଆମେ ବନ୍ଦ କରିବା ପାଇଁ ଆମେ ଏଇ ଯେଉଁ ପୁରୁଷଙ୍କର ସ୍ପର୍ମ ଆମର ସ୍ତ୍ରୀଙ୍କ ଭେଜାଇନାକୁ ଯେମିତି ଟଚ୍ ନ କରେ, ସେଇଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଡମ୍ ୟୁଜ୍ କରିବା। କଣ୍ଡମ୍ ୟୁଜ୍ କଲେ STI risk ବହୁତ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ରିସ୍କ ବହୁତ କମିଯାଏ। ତା ସହିତ ପୁରୁଷ କଣ୍ଡମ୍ଟା ବହୁତ important rather than female condom। ଯଦି କଣ୍ଡମ୍ ଜଣକେ ଇଚ୍ଛୁକ ନାହାନ୍ତି, ସେଇଟା ନ ନେଇକି ଡାଇଫ୍ରାମ୍ ବି ୟୁଜ୍ କରିପାରିବେ। କିନ୍ତୁ ହାଇଲି ଇଫେକ୍ଟିଭ୍, ଯେଉଁଟାକି ଆମର ବହୁତ ଗ୍ୟାରେଣ୍ଟେଡ୍ ପ୍ରୋଟେକ୍ସନ୍ ଦିଏ, ସେଇଟା ହେଉଛି ଆମ କଣ୍ଡମ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।